Welcome to my YouTube channel Sandhya Rimon blog.
ତ ଆଜି ପ୍ରାୟ ହେଇଗଲାଣି 8ଟା ବାଜିଗଲାଣି। ମୋ ପୁଅ ଆଜି ବେଳାବେଳି ପୁରା ସ୍କୁଲ ପଳେଇଛି। ଆଉ ଆଜି ଛୁତିକିଆ ଯେହେତୁ ସରିଛି ଆଜି 12 ଦିନ, ତ ଟୋଟାଲ୍ ଘର ଦ୍ୱାର ପୋଛାପୋଛି କରିବି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ଦେଇଛି, ସବୁ କଥା ଦେଖ ଏତିକି ଧୋଇଛି, ଦେଖିପାରୁଥିବେ କେଚାଇ ପଡ଼ିଛି। ଏଇଟା ସବୁ ସଫାସଫି କରିବି ଆଉ ଟୋଟାଲ୍ ଅଲ୍ ଘର ଟୋଟାଲ୍ ପୋଛାପୋଛି କରିବି, ପାହାଚ ସହିତ ଟୋଟାଲ୍ ଉପର ପାହାଚ ସହିତ ତଳ ପାହାଚ ଯାଏଁ ଟୋଟାଲ୍ ମୁଁ ପୋଛାପୋଛି ଧୁଆ ଧୁଇ କରିବି। ତ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ, 9:30 ପର୍ଯ୍ୟନ୍ତ ବୋଧେ ଲାଗିଯିବ ସବୁ କାମ ସାରିଲା ବେଳକୁ, ପୋଛାପୋଛି କରିକି ସବୁ କାମ ସାରିଲା ବେଳକୁ। ତାପରେ 10ଟା ପାଖାପାଖି ହେଇଯିବ। ଗାଧୋଇ ପାଧୋଇ ସବୁ କାମ ସାରିକି ଆସିଲା ବେଳକୁ 10ଟା ପାଖାପାଖି ହେଇଯିବ। ତ ଆଉ ତା ଭିତରେ ଭିଡ଼ିଓ କରିପାରିବିନି, ଯେହେତୁ ମୋତେ ଭିଡ଼ିଓ କରିବା ପାଇଁ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି, ତ ମୁଁ ନିଜେ ହିଁ ଫୋନ୍ ଧରିକି ଭିଡ଼ିଓ କରିଥାଏ। ତ ଯେତିକି ମୁଁ ପାରେ ସେତିକି ମୁଁ ଫୋନ୍ ଧରିକି ହିଁ ଭିଡ଼ିଓ କରିଥାଏ। ତ ଆପଣ ଦେଖାଯାଉ କେତେ ସପୋର୍ଟ ମିଳୁଛି ଆପଣଙ୍କର। ସପୋର୍ଟେଡ଼ ତ କେହି ନାହାନ୍ତି ମୋତେ ଫୋନ୍ ଧରିଲା ବାଲା। ବାକି ଯାଉଛି ମୁଁ କାମ କରିବି, ଷ୍ଟାର୍ଟ କରିବି। ବାବୁ ବି ପଳେଇଲେ ଦୋକାନକୁ। ବାକି କାମ ଏବେ ଷ୍ଟାର୍ଟ ହେଇଗଲା। ତ ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇବାକୁ ଖାଇକି ଦେଇକି ପଳେଇଲେ। ମୁଁ ପୁଅକୁ ଟିଫିନ୍ ଦେଇଦେଲି। ଝିଅ ଟିଫିନ୍ ନେଲାନି, ସେ ଖାଇ ଦେଇ ଖାଲି ପଳେଇଲା ସ୍କୁଲ। ତ ସକାଳେ ଥିଲା, ଆଜି ଶନିବାର ଯେହେତୁ ତ ସକାଳେ ଥିଲା, ତ ସେଥିପାଇଁ ସେ ତାର ପଳେଇଗଲା। ବାବୁ ବି ପଳେଇଗଲେ। ତ ଠାକୁର ପୂଜା ଝିଅ ଆସିଲେ ହିଁ କରିବ, ଯେହେତୁ ଆମେ ନଖ କାଟି ନଥିବୁ। ତ ସେ ବାରିକ ଘରେ ବୋଉ ଯେହେତୁ ନଖ କାଟନ୍ତି, ସିଏ ଆସିଲା ବେଳକୁ 3ଟା ପାଖାପାଖି ଆସିବ। ସମସ୍ତଙ୍କ ନଖ କାଟିବ ନା, ତ 3ଟା ବେଳେ ହିଁ ସେ ଆସିବ। ତ ନିହାତି ଆମେ ନଖ ନ କାଟିଲା ପର୍ଯ୍ୟନ୍ତ ଠାକୁର ପୂଜା କରିପାରିବୁନି। ତ ମୋ ଝିଅ ସକାଳୁ ସ୍କୁଲ ପର୍ଯ୍ୟନ୍ତ କହିଲେ, ସ୍କୁଲ ଯାଏନା, ଠାକୁର ପୂଜା କରିବୁ। କହିଲା, ନାଇଁ ନାଇଁ, ମୁଁ ସ୍କୁଲ ବନ୍ଦ କରିବିନି। ଯେହେତୁ ମାଟ୍ରିକ ହେଲାଣି ନା, ପାଠ ଦୁନିଆ ଅଛି ସ୍କୁଲରେ, ତ ସେଥିପାଇଁ ସିଏ ଆଉ ସ୍କୁଲ ବନ୍ଦ କଲେନି। ମୁଁ ତୁ ପଳା ଯା, ଠାକୁର କ'ଣ ବୁଝୁନାହାନ୍ତି? ଆଉ ତୁ ଆସିବୁ ଯାଇ ଗାଧେଇନି। ମୁଁ କହିଲି, ତୁ ଗାଧାନା, ସେମିତି ପଳା, ଆସିଲେ ଗାଧେଇକି ଠାକୁର ପୂଜା କରିବୁ। ସେଠୁ ଯାଇଛି, ଆସିଲେ ଗାଧେଇକି ଠାକୁର ପୂଜା କରିବୁ। ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇକି ସେ ତା ଠାକୁର ପୂଜା କରିବ। ଗୋଟେ ବେଳେ ଆମର ଆଜି ବହୁତ ଡେରି ହିଁ ଠାକୁର ପୂଜା ହେବ, ଗୋଟେ ବେଳେ ହେବ। ଆଗରୁ ତ ଛୋଟ ଛୁଆମାନେ, ଯେତେବେଳେ ଛୁଆମାନେ ଛୋଟ ଛୋଟ ଥିଲେ, ତ ସେତେବେଳେ ଛୋଟ ଛୁଆମାନେ ତ ଠାକୁର ପୂଜା ହେରିକା କରନ୍ତିନି ନା, ଆମେ କରିବୁ ଠାକୁର ପୂଜା। ତ 3ଟା ବେଳେ ନଖ କଟା ସରିଲେ ଆମେ 4ଟା 5ଟା ବେଳକୁ ଯାଇକି ଘର ଦ୍ୱାର ଓଳାଓଳି କରି ତାପରେ ଠାକୁର ପୂଜା କରୁ। ଯେତେବେଳେ ମାନେ ଛୁତିକିଆ ହେଇଥାଏ, ଛୁତିକିଆ ଯେଉଁଦିନ ସରେ, ତ ସେଇଦିନ ହିଁ ଠାକୁର ପୂଜା ଠିକ୍ 4ଟା 5ଟା ବେଳକୁ ଷ୍ଟାର୍ଟ କରିଦେଉ, କାହିଁକିନା ଘର ଦ୍ୱାର ଓଳାଓଳି କରି ସବୁ କାମ ସାରିକି ହିଁ ଠାକୁର ପୂଜା ଷ୍ଟାର୍ଟ କରୁ। ଆଉ ଯେହେତୁ ବି ଛୁଆମାନେ ବଡ଼ ବଡ଼ ହେଇଗଲେଣି, ତ ହେଲ୍ପ କରୁଛନ୍ତି ଠାକୁର ପୂଜା କରିବାରେ। ତ ଆଜି ଥିଲେ ବି ଝିଅ କରିଦେଇଥାନ୍ତା, ତ ସ୍କୁଲ ଯେହେତୁ ଅଛି, ତ ସ୍କୁଲ ଆସିଲେ ସେ କରିବ, ନହେଲେ ମୁଁ କଲାବେଳକୁ ନିହାତି 4ଟା ପାଖାପାଖି ହେଇଯିବ, କାହିଁକିନା 3ଟା ନଖ କାଟିକି କଲାବେଳକୁ ଠାକୁର ପୂଜା ବହୁତ ଡେରି ହେଇଯିବ। ତ ବାକି ମୁଁ ଯଦି ମୋ କାମ କରିବି। 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ସବୁ କାମ ସାରିଦେଇ ଆସିଛି। ମୋ ପୁଅ ସ୍କୁଲ ଆଜି ଶନିବାର ସକାଶେ ପଳେଇ ଆସିଛି ଶୀଘ୍ର। ସେ ଏଇଠି ପାଠ ପଢ଼ୁଛି। ତ ସାର୍ଟ ପ୍ୟାଣ୍ଟ ସଫା ହେବ, ଏଠି ପକେଇଛି, ସେ ସଫା ହେବ। ବାକି ସେ ପାଠ କରିଥାଉ, ମୋ କାମ ଆଜି ରୋଷେଇ ବି ବହୁତ ଡେରି ହେଇଗଲାଣି। ତ ଆଜି କୋବି ଆମର ଆଜି ନୂଆ ଆସିଛି, ଫାର୍ଷ୍ଟ ଟାଇମ୍ ଯେହେତୁ, ତ କୋବି ତରକାରୀ କରିବି। ଗୋଟେ ଟମାଟୋ, ପିଆଜ କଟା, ଅଦା ରସୁଣ ବଟା ଦେଖିନିଆ କରିବି। ଆଉ ଆଳୁ ସିଝେଇ ଦେଇଛି, ତ ଆଳୁ ଭାଜିଲା ବେଳକୁ ସମୟ ଲାଗିବ, ତ ସିଝା ଆଳୁ ପକାଇଥିଲେ କୋବି ତରକାରୀ ବହୁତ ଟେଷ୍ଟ ଲାଗିଥାଏ। କୋବିଟାକୁ ଭଲସେ ଛାଣି ଦେଇକି ଆଳୁ ସିଝା ଆଳୁ ଦେଇକି କଲେ ନା ବହୁତ ଟେଷ୍ଟ ହେଇଥାଏ। ନିହାତି ଭାବରେ ମୁଁ ଦେଖେଇବି। ତ ଆଗ ଆଗେ ହୁଇସିଲ୍ ମାରିଦେବି। ତା ପୂର୍ବରୁ ମୋ ପ୍ରେସର୍ କୁକର୍ ସବୁବେଳେ ହିଁ ମୁଁ ଚେକ୍ କରିଥାଏ। ସବୁବେଳେ ମୁଁ ଏଇ ପରସେଣ୍ଟଟାକୁ ସବୁବେଳେ ମୁଁ ଫୁଙ୍କିକି ହିଁ ବସେଇଥାଏ। ମୁଁ ଯେତେ ମାଜେ ଯାହା କରେ, ଏଇଟା ନିହାତି ଭାବରେ ଆପଣମାନେ କରନ୍ତୁ, ଯେଉଁମାନେ ବି ପ୍ରେସର୍ କୁକର୍ ୟୁଜ୍ କରୁଛନ୍ତି। ତ ସବୁବେଳେ ପାଇଁ ଏଇଟା ଯେତେ ମାଜନ୍ତୁ ଯାହା କରନ୍ତୁ, ନିହାତି ଭାବରେ ତାକୁ ବସିଲା ବେଳେ ନିହାତି ଭାବରେ ଭଲସେ ଫୁଙ୍କିକିନା ବସାନ୍ତୁ। ଆଉ ମାଜିଲା ବେଳେ ଭଲସେ ଚେକ୍ କରି ମାଜନ୍ତୁ, ଯଦି ରହିଯାଇଥିବ ନା, ମାନେ ଦୁର୍ଘଟଣା ସୁନିଶ୍ଚିତ। ତ ମୁଁ ଯେଉଁ ଦିନଠୁ ପ୍ରେସର୍ ୟୁଜ୍ କଲିଣି, ତ ସେଇ ଦିନଠୁ ହିଁ ମୁଁ ସେଇଟା ସବୁବେଳେ ପାଇଁ ଫୁଙ୍କିକି ବସାଏ। ମୋ ଡର ସବୁବେଳେ ରହିଥାଏ। ଆଉ ଗ୍ୟାସ୍ ମୁଁ ସବୁବେଳେ ନିହାତି ଯେତେବେଳେ ଟିକେ ପାଣି ଗରମ କରେ ନା, ମାନେ ତଳୁ ଟାଙ୍କି ପାଖରୁ ଖୋଲିବି, ଏଠି ଖୋଲିକି ଗରମ କରିବି, ପୁଣି ଟାଙ୍କି ପାଖରୁ ବନ୍ଦ କରିକି ଏଠି ବନ୍ଦ କରିବି। ଟୋଟାଲ୍ ଗ୍ୟାସ୍ ତଳ ଟାଙ୍କି, ସେ ଟାଙ୍କି ପାଖରୁ ମୁଁ ଜମା ବି ଖୋଲା ରଖେନି, ମୂଳରୁ ସେଠୁ ହିଁ ବନ୍ଦ କରିଦିଏ। ଆଉ ବାକି ଯାଉଛି କୋବି କାଟି ନେବି। ଆଳୁ ସିଝିଗଲା ପରେ ଆଳୁକୁ ଚୋପା ଛଡ଼େଇକି କାଟିକି ତରକାରୀ କରିବି। ତ କାଟି ସାରିଲା ପରେ ନିହାତି ଭାବରେ ମୁଁ ଭିଡ଼ିଓ ଦେଖିବି, ରେସିପିର ଭିଡ଼ିଓ ନିହାତି ଭାବରେ ଦେଖିବି। ଯାଉଛି କାମ ଷ୍ଟାର୍ଟ କରିବି, ଡେରି ହେଇଗଲାଣି। ଭାତ ଏଠି ଅଧା ପରେ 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 ହେଇଗଲାଣି। ଆଉ ଆଳୁଟା ସିଝେଇ ଦେଇଥିଲି, ତ ଚୋପା ଛଡ଼େଇ କାଟି ନେଇଛି। ଏବେ କୋବିଟାକୁ ଛାଣିବି ତେଲ ଦେଇକିରି, ସୋରିଷ ତେଲରେ ହିଁ ଏକାଥରେ ତରକାରୀ କରିବି, ତ ସେଇ ତେଲରେ ଛାଣିଦେବି। ଆଉ ବାକି ପିଆଜ ଏଠି 4ଟା ପିଆଜ ମୁଁ କାଟିକି ନେଇଛି, ଆଉ ଚିନି ଟିକେ ନେଇଛି, ତେଜପତ୍ର ଗୋଟେ ଗୋଟେ ଟମାଟୋ କାଟି ନେଇଛି। ଆଉ ଇଏ ଅଦା ରସୁଣ, ସବୁବେଳେ ରସୁଣଠାରୁ ଅଦା ଟିକେ କମ୍ ଦେବେ। ଦେଖନ୍ତୁ, ପିଆଜର ପରିମାଣଟା ଅଧିକ ଅଛି, ତାଠୁ ରସୁଣ ଟିକେ କମ୍ ଅଛି, ଆଉ ରସୁଣଠୁ ଅଦା ଟିକେ କମ୍ ଅଛି। ତ ଏଇ ପରିମାଣରେ ତରକାରୀ କଲେ ତରକାରୀ ବହୁତ ଟେଷ୍ଟି ହେଇଥାଏ। ତ ମୁଁ ଆଜି ପିଆଜ ପକାଇବିନି, ବାଟିବି ସେମିତି। ଏମିତି ବି କରିପାରିବେ, ଅଦା ରସୁଣ ଛେଚିକି ବି ଦେଇ କରିପାରିବେ, ନହେଲେ ଅଦା ରସୁଣ ପିଆଜ ଏକାବେଳକେ ବାଟିକି ବି ଦେଇ କରିପାରିବେ। ସବୁ ଭେରାଇଟି ମସଲାର ଅଲଗା ଅଲଗା ଟେଷ୍ଟ ହେଇଥାଏ। ତ ଏମିତି ଟେଷ୍ଟଟା ଟିକେ କୋବି ତରକାରୀ ପାଇଁ ଟିକେ ଭଲ ହେଇଥାଏ, ତ ମୁଁ ସେଥିପାଇଁ କରୁଛି। ଆକୁ ସବୁ ଆଦେହରେ ଦେଇକିରି ମୁଁ ବାଟିଦେବି। ଦେଇଦେଲି, ଏଟାକୁ ବାଟିଦେବି। ଆଉ ଏଥିରେ ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି, ତାକୁ କୁଟିକିନା ପଛରେ ଦେବି। ଆଉ ଧନିଆ ପତ୍ର ବି ଦେବି। ଧନିଆ ପତ୍ର ଆଣିନି, ତ ଫ୍ରିଜ୍ରେ ଅଛି, ଫ୍ରିଜ୍ରେ ଆଣିକି ପକାଇବି। ଇଆଡ଼େ ରଖିଦେଲେ ଟିକେ ଶୁଖିଯିବ, ତ ଭଲ ହେବନି। ସାଙ୍ଗେ ସାଙ୍ଗେ ଆଣିକି ଧୋଇକି କାଟିକି ପକାଇବି। ତ ଆକୁ ଆଗେ ବାଟିଦେବି, ଅଳ୍ପ ଟିକେ ପାଣି ଦେଇଦେବି।
ଏତିକି ପାଣି ଦେବି, ଅଧିକ ପାଣି ଦେବିନି। ତାକୁ ଭଲସେ ବାଟିଦେବି। ତ ବାଟି ଦେଇଛି, ଦେଖିପାରୁଥିବେ, ଭଲସେ ବାଟି ହେଇଛି। ଆକୁ ସବୁ କାଢ଼ିକି ଆ ଦେହରେ ରଖିଦେବି। ତ ଆକୁ ଏଥିରେ କାଢ଼ି ନେଇଛି। ଏଥିରେ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଦେଇଛି। ଆଉ ଲଙ୍କା ଗୁଣ୍ଡ ଦେବି। ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଆଉ ଲୁଣ ବି ଆଧା ଦେଇଦେବି। ତ କୋବି ମାପ ମୁଁ ଦେଖିଦେଇଛି କେତିକି ଦରକାର ଲୁଣ, ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଏତିକି ହେଇଯିବ। ତ ମୁଁ ଏକାବେଳେ ଗାଧୋଇ ତେଲ ନେଇଯାଇଛି, କୋବି ଛାଣିବି ଆଉ ତରକାରୀ କରିବା ପାଇଁ ଏକାବେଳେ ହିଁ ତରକାରୀ ନେଇଯାଇଛି। ଭାତ ଏଠି ହେଇଗଲାଣି ବୋଧେ, ଆଉ ଟିକେ ହେବ। ତ ମୁଁ କୋବିକି ଆଗେ ପକାଇ ଦେଇଥିଲି ହଳଦୀ ପାଣିରେ, ଯେହେତୁ ପୋକ ବାହାରେ। ଆପଣ ଲୁଣ ପାଣିରେ ପକାଇ ପାରିବେ, ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି। ଲୁଣ ପାଣିରେ ପକାଇଲେ ପୋକ ବାହାରିଯାଏ। ତ ମୁଁ ହଳଦୀ ପାଣିରେ ପକାଇକି ତାକୁ କିଛି ସମୟ ରଖିଦେଇଥିଲି, ତାପରେ ତାକୁ ଛାଣିକି ଥୋଇଛି। ସବୁ କୋବି ତା ଦେହରେ ପକାଇଦେବି, ଭଲସେ ଗୋଳେଇ ନେବି। ମଝିରେ ମଝିରେ ଗୋଳେଇ ଗୋଳେଇକି ତାକୁ ଭଲସେ ଭାଜିବେ। ଅଧିକା ତେଲ ଦେଇଦେବେ ନା, ସେ ଭଲସେ ଛାଣି ହେଇଯିବ, ତେଲ ସବୁ ନିଗିଡ଼ିଯିବ। ତାକୁ ଗୋଳେଇ ନେବି। ଏଠି କୋବି ପକେଇକି ଭାତ ଗାଳିବାକୁ ଯାଇଥିଲି, ଭାତ ହେଇଯାଇଥିଲା। ଗୋଳେଇକି ପୁଣି ଥରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଭାଜିବା ଦ୍ୱାରା ସେଇଟା କ'ଣ ହେଇଥାଏ, ଭଲସେ କୋବି ଯେଉଁ ଡାଙ୍ଗ ଗୁଡ଼ାକ ଭଲସେ ସିଝି ଯାଇଥାଏ। ମୁଁ ତାକୁ ଘୋଡ଼େଇକି ଭାଜେ। ଇଏ ଭାଜି ହେଲା ଭିତରେ ମୁଁ ଆକୁ ସବୁ କୁଟି ନେବି ଭଲସେ, ପୁରା ଭଲସେ କୁଟି ନେବି। ଆକୁ ପୁରା କୁଟିଦେଲି, ରଖିଦେବି। ଆଉ ବାକି ଧନିଆ ପତ୍ରଟା ତାକୁ ତରକାରୀ ସରିଲା ପରେ ହିଁ ଆଣିବି ଫ୍ରିଜରୁ। ସେ ରଖିଲେ ନା ଏଠି ପୁରା ମାନେ ମଉଳିଯିବ, ତଟକା ରହିବନି ଏଠି ରଖିଲେ। ତ ମୁଁ ସେ ଫ୍ରିଜରେ ଏକାବେଳେ କାଢ଼ିବି, ଧୋଇକି ପକାଇବି। ତ ଦେଖିଦେବା। ଏଟା ଭଲସେ ଛାଣି ଆସିଲାଣି। ଯେଉଁଗୁଡ଼ା ହେଇଯାଇଛି ମୁଁ ତାକୁ କାଢ଼ିଦେବି, ଆଉ ବାକି ଯେଉଁଗୁଡ଼ା ହେଇନି ତାକୁ ରଖିବି। ଏଇଟା ଭଲସେ ହେଇଯାଇଛି, ତାକୁ କାଢ଼ି ରଖିଦେବି। ନହେଲେ ବେଶୀ ତାତିଗଲେ ନା ଭଲ ଲାଗିବନି। ଟିକେ କାଢ଼ିଦେଲି, ଆଉ ବାକି ଟିକେ ଟିକେ ହେବ, ତା ଦେହରେ ଭାଜି ହେବ, ତ ତାକୁ ଘୋଡ଼େଇ ଦେଲି, ଆଉ ଟିକେ ପରେ କାଢ଼ିଦେବି। ତ କୋବି ସବୁ ଛାଣିକି କାଢ଼ିଦେଇଛି। ଏଠି ଏତିକି ତେଲ ବଳିଛି, ତ ତା ଦେହରେ ଆଉ ଟିକେ ତେଲ ଦେଇଦେବି। ଏତିକି ତେଲ ତାତିଗଲାଣି, ଚିନି ଦେଇଦେବି। ଚିନି ଉଠିଲା ପରେ ତେଜପତ୍ର ଗୋଟେ ପକାଇବି। ତ ଚିନି ଟିକେ ଉଠିଗଲାଣି। ଗ୍ୟାସ୍ ମୁଁ ସିମ୍ ହିଁ ରଖିଛି, ନହେଲେ ପୋଡ଼ିଯିବ। ତ ଏବେ ତେଜପତ୍ର ଦେଇଦେବି। ତ ଚିନି ତାଲି ଲାଲି ହେଇକି ଉଠିଗଲାଣି, ଲାଲ ହେଇକି। ପିଆଜ ପକାଇଦେବି। ତ ସବୁ ପିଆଜ ପକାଇ ଦେଇକି ଭଲସେ ପୁରା ଭାଜିଦେବି। ହାଇ ଟୁ ମିଡ଼ିୟମ୍ରେ ରଖିଦେବି, ମୁଁ ସିମ୍ ଅଛି ତ ହାଇ ଟୁ ମିଡ଼ିୟମ୍ ରଖିଦେବି। ଦେଖନ୍ତୁ, ରଖିଦେବି। ଧୀରେ ଧୀରେ ତାକୁ ଭାଜିବି। ପୁରା ବ୍ରାଉନ୍ ହେଇଗଲା ପରେ ମୁଁ ଟମାଟୋ ପକାଇବି। ଆଉ ଗୋଟେ କୋବି ତରକାରୀ ଆପଣ ଚାହିଁବେ ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି, ଜିରା ଟୋଟାଲ୍ ସବୁକୁ ବାଟିକି ହିଁ କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ। ତାର ମାନେ ସ୍ୱାଦଟା ହିଁ ଏ ତରକାରୀଠୁ ପୁରା ଅଲଗା। ତ ସେମିତି ବି ଥରେ କରିକି ନିହାତି ଭାବରେ ଭିଡ଼ିଓ କରିବି। ତାକୁ ଭଲସେ ଭାଜିଦେବେ। ତ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଟମାଟୋ ଦେଇଦେବି। ମୁଁ କିଛି ସମୟ ପାଇଁ ଭାଜିବି। ଟମାଟୋ ଭଲସେ ଜାରି ହେଇଯାଇଛି। ମୁଁ ଆ ଦେହରେ ସବୁ ମସଲା ଦେଇଦେବି। ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ତା ଦେହରେ ପକାଇ କଷିବି। ତ ମୁଁ କୋବି ତରକାରୀ ଚିକେନ୍ ମସଲା ପକାଇବିନି। ଚିକେନ୍ ମସଲା ପ୍ରାୟତଃ କୋବି ତରକାରୀ ପକାଏନି। ଭଲସେ ଧୀରେ ଧୀରେ କଷିବି, ହାଇ ଟୁ ମିଡ଼ିୟମ୍ରେ କଷିବି। ଯେତେ ସମୟ ଲାଗୁ ପଛେ କଷିବେ, ତରତରିଆ ହେଇକି ହାଇ ଦେଇକି ତାକୁ ପୋଡ଼ି ଦେବେନି, ନହେଲେ ପିତା ଲାଗିବ ତରକାରୀ, ଭଲ ଲାଗିବନି। ତ ଯେତେ ଧୀରେ ଧୀରେ କଷିବେ ନା, ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାକୁ ଭଲସେ କଷି ସାରିଲା ପରେ ଦେଖନ୍ତୁ, ଭଲସେ କଷି ସାରିଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ସିଏ ଅଧା କଷିଗଲାଣି, ଆଉ ଟିକେ ଟିକେ କଷି ହେବ। ଆଉ ଟିକେ ଟିକେ ନା, ଆହୁରି ଅଧା କଷା ହେବ। ଆଉ ଏଠି ଧନିଆ ପତ୍ରକୁ ଆଣିକି ଭଲସେ ଧୋଇକି ମୁଁ ତାକୁ ଭଲସେ ପୁରା କାଟି ନେଇଛି। ଏଠି ଗୁଜୁରାତି, ଡାଲଚିନି ଗୁଣ୍ଡ ରଖିଛି ଏଠି। ଭଲସେ କଷିସାରିଲା ପରେ ମୁଁ ଦେଖିବି। ଦେଖନ୍ତୁ, ପୁରା ଭଲସେ ପୁରା କଷି ହେଇଯାଇଛି। ଯେଉଁମାନେ କୁହନ୍ତି 10 ମିନିଟ୍ କଷିବେ, 5 ମିନିଟ୍ କଷିବେ, ସେମିତି କିଛି ନାହିଁ। ଆପଣ ମସଲା ନେଇକି ଆପଣ କଷିବେ, ଧୀରେ ଧୀରେ କଷନ୍ତୁ। ସମୟ ଲାଗୁଛି ଯଦି ସମୟ ଦେଇକି କଷନ୍ତୁ, ତରକାରୀ ବହୁତ ଟେଷ୍ଟ ହେବ। ଆ ଦେହରେ ବି ଯେଉଁ ଅଛି ସିଝା ଆଳୁ ଆଉ ଛାଣିଥିବା କୋବି ମୁଁ ଦେଇଦେବି। ତାକୁ ଭଲସେ ଗୋଳେଇଦେବି। ତାକୁ ଭଲସେ ଗୋଳେଇ ଦେଇଛି। ଏବେ ଆ ଦେହରେ ପାଣି ଦେଇଦେବି। ଏଇ ଯେଉଁ ରଖିଥିଲି ନା ତେଲ ଗୋଳେଇ ଥିଲା, ତା ଦେହରେ ହିଁ ପାଣି ପୁରେଇ ଦେଇଦେଲି। ହାଇ ହାଇ କରିଦେବି। ତ ଭଲସେ ଗୋଳେଇ। ପାଣି ମୁଁ ଏତିକି ଦେଇଛି, ଯେହେତୁ ଭାତ ସାଙ୍ଗରେ ଖିଆ ହେବ, ତେଣୁ ପାଣି ଟିକେ ମୁଁ ଟିକେ ଝୋଳ ଝୋଳିଆ ହିଁ ରଖିବି। ଭଲସେ ଗୋଳେଇ ନେବି। ତାକୁ ଏବେ ପୁରା ଘୋଡ଼େଇ ଦେବି। ଘୋଡ଼େଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଦେବି। ପୁରା ଫୁଟିଲା ପରେ ସିମ୍ କରିକି ତାକୁ 5 ମିନିଟ୍ ପାଖାପାଖି ତାକୁ ଫୁଟେଇବି। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଗ୍ୟାସ୍ ବନ୍ଦ କରିକି ତାପରେ ଗରମ ଯେଉଁ ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ ଯେଉଁ ମିଶେଇକି କୁଟିଥିଲି, ଡାଲଚିନି ଗୁଜୁରାତି, ତାକୁ ଦେଇଦେବି। ତା ଉପରେ ଧନିଆ ପତ୍ର ପକେଇକି ଘୋଡ଼େଇ ଦେବି। ତାପରେ କିଛି ସମୟ ପରେ ଖିଆ ହେବ। ତ ନିହାତି ଭାବରେ ହେଇଗଲା ପରେ ମୁଁ ଦେଖେଇବି। ପୁରା ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ତାକୁ ତା ଢାଙ୍କୁଣୀଟା କାଢ଼ିଛି। ଦେଖନ୍ତୁ କେମିତି ଲାଗିଯାଇଛି। ତାକୁ ଦେଖିବା ଆମର କୋବି ଡାଙ୍ଗ ସବୁ ସିଝିଛି କି ନାହିଁ। ଦେଖନ୍ତୁ, ଭଲସେ ପୁରା ସିଝି ଯାଇଛି। ଏବେ ତାମାନେ କୋବି ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଟୋଟାଲ୍ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଲି। ତାପରେ ଏ ଗୁଣ୍ଡ ସବୁ ମୁଁ ତାପରେ ପକାଇଦେବି। ଗୁଣ୍ଡ ପକାଇଦେଲି। ତାପରେ ଧନିଆ ପତ୍ର ଯେଉଁ କାଟି ରଖିଛି, ତାରି ଉପରେ ପକାଇଦେବି। ପକାଇଦେଇକି ତାକୁ ଘୋଡ଼େଇ ଦେବି। ପକାଇଦେଲି। ତାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ତାକୁ 5-10 ମିନିଟ୍ ଛାଡ଼ିଦେବି। ତାପରେ ବାଢ଼ିବି। ୟା ଦେହରେ ବାଢ଼ିଦେବି। ଲୁକ୍ଟା କେମିତି ଦେଖାଯାଉଛି? ଏଠି ଫୁଲକୋବି ଆଳୁ ତରକାରୀ କେମିତି ଲାଗିଲା ମୋ ରେସିପି, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ଏମିତି ତରକାରୀ କରିଛି, ଆହୁରି କେତେ ପ୍ରକାର ତରକାରୀ ଅଛି। ତ ନିହାତି ଭାବରେ ମୁଁ କୋବିର ଆଇଟମ୍ ନିହାତି ଭାବରେ ଦେଖେଇବି। ତ ନିହାତି ଭାବରେ କମେଣ୍ଟ କରି କହିବେ କୋବି ତରକାରୀ କେମିତି ହେଇଛି। Thank you.